ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମାଛ ତରକାରୀର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ରୋହି ମାଛ ଅଧା କେଜି ନେଇଛି, ଯାହାକୁ ମୁଁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି ମୁଁ ଲଙ୍କାଗୁଣ୍ଡ ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଗୋଟେ ଚାମଚ ରଖିଛି ଏବଂ ହଳଦୀ ଗୁଣ୍ଡ ରଖିଛି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ପିଆଜ, ଗୋଟେ ରସୁଣ, ଛୋଟ ଖଣ୍ଡ ଅଦାକୁ କାଟିକି ରଖିଛି। ଗୋଟେ ପିଆଜ, ଦୁଇଟା ପିଆଜକୁ ମୁଁ ଏଠି ଚପ୍ କରିକି ରଖିଛି। ଏଠି ମୁଁ 2 ଚାମଚ ସୋରିଷ, 2 ଚାମଚ ଜିରାକୁ ଏଠି ଭିଜେଇକି ରଖିଛି। 2ଟା ଟମାଟୋକୁ ମୁଁ ଏଠି କାଟିକି ରଖିଛି। ଏଠି ଫିସ୍ ମସଲା ମୁଁ ଗୋଟେ ଚାମଚ ନେଇଛି। 2ଟା ଆଳୁକୁ ମୁଁ ଏପରିକା କାଟିକି ନେଇଛି। 2ଟା ଲଙ୍କା, କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର ନେଇଛି। ଜିରା ସୋରିଷ ଭିଜେଇକି ରଖିଥିବାକୁ ମୁଁ ତାକୁ ଭଲସେ ଗ୍ରାଇଣ୍ଡ କରିନେବି ଏବଂ ସେଇ ଜାର୍ରେ ମୁଁ ପିଆଜ, ରସୁଣ, ଅଦାକୁ ମଧ୍ୟ ଗ୍ରାଇଣ୍ଡ କରିନେଉଛି। ଏଥର କଡ଼େଇରେ ସୋରିଷ ତେଲ ଦେଉଛି। ମାଛ ତରକାରୀ ଆମେ ସୋରିଷ ତେଲ ହିଁ ଦେବା। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଆଳୁକୁ ଫ୍ରାଏ କରିନେଉଛି। ଆଳୁ ଟିକେ ଫ୍ରାଏ କରିନେଲେ ତରକାରୀରେ ତା'ର ଟେଷ୍ଟଟା ବଢ଼ିଯାଏ। ଏଥିରେ ମୁଁ ଟିକେ ଲୁଣ ପକାଇ ଦେଉଛି ଆଳୁଟା ଶୀଘ୍ର ଫ୍ରାଏ ହେଇଯିବା ପାଇଁ। ଏଠି ଆଳୁ ଭାଜି ହେଇଗଲାଣି, ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ତେଲରେ ମୁଁ ମାଛ ଖଣ୍ଡକୁ ମଧ୍ୟ ଲାଲ କରିକି ଭାଜି ନେବି। ଯେତିକି ମାଛ ତେଲରେ ଆସିବ ସେତିକି ମାଛ ଆମେ ତା ଦେହରେ ପକାଇବା। ଏଇଟା ବହୁତ ସିମ୍ପଲ୍ ତରିକାରେ ମୁଁ କରୁଛି। ମାଛର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ପଟ ଆମେ ଲେଉଟେଇ ଦେବା। ଏଇଟା ବହୁତ ସିମ୍ପଲ୍ ତରିକାରେ ହେବ, କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ଏଥର ସବୁ ମାଛ ଗୁଡ଼ାକ ଫ୍ରାଏ ହେଇସାରିଲାଣି। ଦେଖନ୍ତୁ, ମୁଁ ଏପରିକା ଲାଲ କରିକି ସବୁ ଭାଜି ନେଉଛି। ସେଇ ତେଲରେ ମୁଁ ଏବେ କଟା ପିଆଜକୁ ଦେଇଦେଉଛି। କଟା ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ପିଆଜଟି ଲାଲ ହେଇସାରିଲାଣି, ମୁଁ ବଟା ମସଲାକୁ ଦେଇଦେଉଛି, ଯେଉଁଟା ପିଆଜ, ରସୁଣ, ଅଦାର ପେଷ୍ଟ ଥିଲା। ତାକୁ ଦେଇ ଟିକେ ଆମେ କଷିଦେବା। ଏଥର ମୁଁ ଜିରା ସୋରିଷର ପେଷ୍ଟକୁ ମଧ୍ୟ ଦେଇଦେଉଛି। ଆକୁ ଯେହେତୁ ଏଇଟା ସୋରିଷ ମସଲା, ଆକୁ ଆମେ ବେଶୀ କଷିବାନି। ଏଥିରେ ମୁଁ ଏବେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଅଳ୍ପ ଟିକେ ମସଲା ଆମେ କଷିବା। ଏଥର ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେଲି। ଆକୁ ଦେଇକି ଆମେ ଭଲସେ ମିକ୍ସ କରିନେବା। ଏଥର ମସଲାଟି କଷି ହେଇଗଲାଣି ଅଳ୍ପ। ଏଥିରେ ମୁଁ କଞ୍ଚା ଲଙ୍କା ଏବଂ କଟା ଟମାଟୋ ଦେଇଦେଉଛି। ଦେଇକି ଆକୁ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି କଷିବା, ମସଲା ଯେହେତୁ ଶୁଖି ଯାଉଛି। ଏଠି ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଏଥରକ ମୁଁ ଫ୍ରାଏ କରିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେଉଛି। ଟିକେ ଗୋଳେଇ ଦେଇ ଆମେ ତା ଦେହରେ ପାଣି ଦେଇଦେବା। ଆମର ଯେତିକି ଝୋଳ ଆମକୁ ରଖିବାର ଅଛି, ସେତିକି ଝୋଳ ରଖିବା ଅନୁଯାୟୀ ଆମେ ପାଣି ଦେବା। ମୋତେ ଏଠି ପାଣି କମ୍ ଲାଗୁଛି, ମୁଁ ଏଥିରେ ଆଉ ଅଳ୍ପ ପାଣି ଆଡ଼୍ କରିଦେଲି। ଏଥିରେ ତାକୁ ଢାଙ୍କୁଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଏଥର ତରକାରୀ ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏଠି ଫିସ୍ ମସଲା ଏବଂ କିଛି ଧନିଆ ପତ୍ର ପକାଇ ଦେଉଛି। ଆକୁ ଆମେ ଘୋଡ଼େଇକି 15-20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଏଥର 20 ମିନିଟ୍ ହେଇଗଲାଣି। ଦେଖନ୍ତୁ ତରକାରୀ କେମିତି ଫୁଟୁଛି। ଚେକ୍ କରିନେଉଛି ଆଳୁ ସିଝିଲାଣି ନା ନାହିଁ। ଏଠି ଆଳୁ ସିଝିଗଲାଣି। ମୁଁ ଏଥରକ ମାଛ ସବୁକୁ ପକାଇଦେବି। ମାଛ ସବୁ ପକାଇବାକୁ ଆମେ ଅଳ୍ପ ସମୟ ଫୁଟେଇବା। ଆପଣ ଯଦି ଆମ୍ବୁଲ ପକାଇବାକୁ ଚାହୁଁଥାନ୍ତି ତ ଏଇଠି ହିଁ ଆପଣ ଆମ୍ବୁଲ ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି ଆମ୍ବୁଲ ପକାଇବିନି, ମୁଁ ଏଠି ଟମାଟୋ ଅଧିକା ନେଇଯାଇଛି। ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା।
ତରକାରୀ ଅଳ୍ପ ଟିକେ ଫୁଟିଲେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିବାର ଏଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।